ବିଦ୍ୟାଳୟ ହଷ୍ଟେଲରେ ବ୍ୟାପିଲା ଡାଇରିଆ। କପ୍ତିପଦା ବ୍ଲକ ବଡ଼ ସିମୁଳିଆ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟରୁ ସାମ୍ନାକୁ ଆସିଛି ଏଭଳି ଘଟଣା। 275 ଶଯ୍ୟା ବିଶିଷ୍ଟ ଏସ୍ଏସ୍ଡି ହଷ୍ଟେଲରେ ଛାତ୍ରୀମାନଙ୍କୁ ରାତିରେ ମାଛ ଓ ଭାତ ଖାଇବାକୁ ଦିଆଯାଇଥିଲା। ହେଲେ ଅଚାନକ ରାତିରୁ ପିଲାଙ୍କ ପେଟ ବଥା ହେବା ଆରମ୍ଭ ହୋଇଥିଲା। ଆଉ ଆଜି ଅନ୍ତେବାସିନୀମାନଙ୍କୁ ଝାଡ଼ାବାନ୍ତି ହୋଇଥିଲା, ଯାହାଦ୍ୱାରା ଛାତ୍ରୀମାନେ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଛାତ୍ରୀମାନଙ୍କୁ ଚିକିତ୍ସା ନିମନ୍ତେ କପ୍ତିପଦା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ 19ରୁ ଅଧିକ ଅନ୍ତେବାସିନୀ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏବେ ବିଦ୍ୟାଳୟକୁ କପ୍ତିପଦାରୁ ଏକ ମେଡିକାଲ ଟିମ୍ ଯାଇଛନ୍ତି, ଯାହାକି ବିଦ୍ୟାଳୟରେ ପହଞ୍ଚିଥିବା ମେଡିକାଲ ଟିମ୍ ଏବେ ସମସ୍ତ ଅନ୍ତେବାସିନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି। ତେବେ କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପିଲା, ତାର କାରଣ ଖୋଜାଯାଉଛି। ଖାଦ୍ୟରେ ଅନିୟମିତତା ନା ଅନ୍ୟ କୌଣସି କାରଣ, ତାହାର ଯାଞ୍ଚ କରାଯାଉଛି।
ମୋ ନାଁ ସରୋଜିନୀ ହାଁସଦା।
କ'ଣ ଅଛନ୍ତି ଆପଣ ସ୍କୁଲ?
ବଡ଼ଶିମୁଳିଆ ଗଭର୍ଣ୍ଣମେଣ୍ଟ SSD girls ହାଇସ୍କୁଲର ମେଟ୍ରନ୍।
ମେଟ୍ରନ୍ ଅଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ ହେଇଛି ପିଲାମାନେ ସବୁ ଡାକ୍ତରଖାନାରେ?
ପିଲାମାନଙ୍କୁ ଝାଡ଼ା ଆଉ ବାନ୍ତି ହେଇଛି।
କ'ଣ ପାଇଁ ଏମିତି ହେଲା?
କାଲି ରାତିରେ ତ ସେମାନେ ଭାତ ଆଉ ମାଛ ତରକାରୀ ଖାଇଥିଲେ। ତାପରେ 1:15 ଗୋଟେ ପିଲା କେବଳ ହିଁ କହିଲା ଯେ ମୋତେ ବାନ୍ତି ହେଉଛି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଦେଖିଲି ଯେ ଛୁଆଟା ବାନ୍ତି କରୁଛି, ଏ ପୁରା ଭାତ ଆମର ଅଜୀର୍ଣ୍ଣ ହେଇଯାଇଛି, ଖାଲି ଯାହା ଖାଇଛି ସେ ବାନ୍ତି ହେଇଛି। ତାପରେ ଏମିତି ହେଇକି ଦୁଇଟା ପିଲା କହିଲେ, ସକାଳ 5ଟା ବେଳେ 5ଟା ଛୁଆ କହିଲେ ଯେ ଆମକୁ ବି ଝାଡ଼ା ବାନ୍ତି ହେଉଛି। ସେତେବେଳେ ମୁଁ ପୁଣି ଦେଖିକି କ'ଣ ବାନ୍ତି କଲ ନା ଭାତ ଖାଲି ବାନ୍ତି ହେଉଛି ଆଉ ଝାଡ଼ା ଦୁଇଥର ଲେଖା ହେଲାଣି। ତାପରେ ସାଙ୍ଗେ ସାଙ୍ଗେ
କେତେ ଜଣ ପିଲା ସମୁଦାୟ ଆସିଛନ୍ତି ଡାକ୍ତରଖାନା?
ବର୍ତ୍ତମାନ ସମୁଦାୟ 18 ଜଣ ପିଲା ଅଛନ୍ତି ହସ୍ପିଟାଲରେ।
କେଉଁ ହସ୍ପିଟାଲରେ ଅଛନ୍ତି?
କପ୍ତିପଦା CSC।
Kaptipada hospital.
Kaptipada ସିଏସ୍ସିରେ ଏବେ ପିଲା ସବୁ ସୁସ୍ଥ ହେଲେଣି, କେବଳ ଦୁଇଟା ପିଲା ଟିକେ।
ଆଚ୍ଛା, କ'ଣ ପାଇଁ ଏମିତିକା ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି? କେବଳ ସେ ମାଛ ଭାତ ଖାଇଥିଲେ ସେଇଥିପାଇଁ ନା ଅନ୍ୟ କିଛି
ନା, ମୁଁ ଭାବୁଛି ଏ ଯେଉଁ ଆଜି ଗତକାଲି ଆମର ଏମଡିଏମ୍ରେ ଅଣ୍ଡା ଥିଲା, ଅଣ୍ଡା ଭାତ ଖାଇଛନ୍ତି ଆଉ ସନ୍ଧ୍ୟାବେଳେ ମାଛ ଭାତ ଖାଇଛନ୍ତି, ଯାହାଫଳରେ ପିଲାଙ୍କର କିଛି ହଜମ ହେଇନାହିଁ। କାହିଁକିନା ସେ ଭାତ ହିଁ ବାନ୍ତି କରିଛନ୍ତି ଆଉ ମାଛ ତରକାରୀ ପୁରା ବାନ୍ତି କରିଛନ୍ତି ଛୁଆଟା।
ମା, ତମ ନାଁ କ'ଣ?
ଚାନ୍ଦିନୀ ଖଟୁଆ।
କ'ଣ ହେଇଛି ମା?
ଝାଡ଼ା ହେଉଛି।
କେମିତି କ'ଣ ହେଲା ସବୁ?
କାଲି ରାତିରେ ମାଛ ଭାତ ଖାଇଥିଲେ ଆଉ ଆଳୁ ଝୋଳ ଖାଇଥିଲେ। ଖାଇସାରିକି ଶୋଇବା ପାଇଁ ଯାଉଥିଲେ। ତାପରେ ଦୁଇ ଛୁଆ ଝାଡ଼ା ଗଲା, ଝାଡ଼ା ହେଲା। ଥରେ ଯାଇକି ଆସିଲେ, ପୁଣି ନିଦ ମାରିଲା, ପୁଣି ଆସିକି ଶୋଇଲେ। ତାପରେ ପୁଣି ସକାଳ ଶୋଇପଡ଼ିଲେ, ପୁଣି ସକାଳୁ ଉଠିକି ଥରେ ଯାଇଥିଲେ, ପୁଣି ପ୍ରାର୍ଥନା କରିକି ଆସିକି ଥରେ ଯାଇଥିଲେ।
ବର୍ତ୍ତମାନ କେଠି ଅଛ?
କପ୍ତିପଦା ଡାକ୍ତରଖାନା।
କପ୍ତିପଦା ଡାକ୍ତରଖାନା?
ଆଜ୍ଞା।
ଭଲ ଲାଗୁଛି ବର୍ତ୍ତମାନ?
ଆଜ୍ଞା।
କେତେ ଜଣ ତମକୁ ମାନେ ଏମିତିକା ହେଇଛି, କେତେ ଜଣଙ୍କୁ?
18 ଜଣ।
18 ଜଣଙ୍କୁ। ସମସ୍ତେ ଡାକ୍ତରଖାନାରେ ଅଛନ୍ତି?
ଆଜ୍ଞା।
ରାତିରେ କେବଳ ସେ ମାଛ ଭାତ ଖାଇଥିଲ ନା ଆଉ କିସ ଖାଇଥିଲ?
ମାଛ ଭାତ।
ମାଛ ଭାତ।
ଆଜ୍ଞା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।